ଛାଡ଼ି ଯାଆନା। ଏ ରାମ!
ବଡ଼ ଭାଇ, ଏବେ ଆପଣ
ସବୁଦିନ ପାଇଁ ଘର ଛାଡ଼ି ଯାଉଛି।
ବଡ଼ ଭାଇ।
ମୋ ରାମ ଖୁସି ରହିବ, ତମେ ଖୁସି ରହିବ। ତମ ସମସ୍ତଙ୍କ ଖୁସି ପାଇଁ ସବୁଦିନ ପାଇଁ ଘର ଛାଡ଼ି ମୁଁ ଚାଲିଯିବି।
ବଡ଼ ଭାଇ, ଏବେ ଆପଣ ପଚାରିବେନି କାହିଁକି ମୁଁ ଆପଣଙ୍କ ନାଁରେ ମିଛ କହିଲି? ପଚାରିବେନି ମତେ?
କଣ ପଚାରିବି ଲୋ ମା? ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ଯେତେବେଳେ ଜାଣିପାରେ ମୁଁ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି, ପୁରା ଗିଳିଦେଲେ ମରିଯିବି, ଅଧା ଗିଳିବାର ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବି।
या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଝାଟିଆ ସ୍ୱାଗତ ଜଣାଉଛି ଆଜିର ଏଇ ସଙ୍ଗୀତ ଭରା ରଙ୍ଗୀନ ରାତିକୁ। ତ ଦର୍ଶକ ବନ୍ଧୁ, ନୂଆବର୍ଷ ଅବସରରେ ଜିଟି ସନୁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓଟିକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ନେଇ ଆସିଛୁ ସଙ୍ଗୀତ ସାରେଗାମା।
ଏମ, ଏଟା ମନ୍ଦିରଟା ରେ, ବାୟା ଭଳିଆ କହୁଛୁ ରେ।
ର, ମୁଁ ଆଉ ଟିକେ ବାକି ଅଛି ରେ, ସେ ନନା ଭଳିଆ ହଉନା, ଆଉ ଟିକେ ବାକି ଅଛି, ଟିକେ ହେଲେ ବାକି ଅଛି, ତୁ ଯା।
ରାମ ବାୟାଟା।
ତ ଦର୍ଶକ ବନ୍ଧୁ, ବିଦାୟ ନେବାର ସମୟ ଆସିଯାଇଛି। ଆପଣମାନଙ୍କ ତାଳି ଆମ ଭାତ ଥାଳି, ତେଣୁ ତାଳି ମାରି ଆମର କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଆରେ ଭାଇ, ତମେ କ'ଣ ମତେ ଏକା କରି ସୁରଟ ଚାଲି ଯାଇପାରିବ? ଥରେ ତ ସାନ ଭାଇ କଥା ଭାବି ପାରିଥାନ୍ତ। ଆରେ ଭାଇ, ମାଟି କି ଆକାଶ ଯେତେ ଭଲ ପାଏ, ମୁଁ ପରା ତମକୁ ସେତେ ଭଲ ପାଏ। ଭାଇ, ମତେ ଉତ୍ତର ଦିଅ। ଭାଇ, ମତେ ଉତ୍ତର ଦିଅ। ହଁ ଭାଇ, ମତେ ଉତ୍ତର ଦିଅ। ଭାଇ, ତମେ ମତେ ମାରିପାରିଲ କେମିତି?
ଆରେ ଏ ପାଗଳ, ମୁଁ ସୁରାଟ କେତେବେଳେ ଗଲି? ମୁଁ ତ ଦୋକାନ ଯାଉଛି। ଆରେ ଆଉ ହଟ୍।
ଆବେ, ମୁଁ ବିଲୁ ବାଞ୍ଛା। ମୁଁ ବିଲେଇ ଠାରୁ ଟିକେ ବଳିଆର, ବାଘ ଠାରୁ ଟିକେ କମ୍। ଆବେ, my name is Bilu Banchha. ଆବେ, ଭଲରେ ଭଲରେ କହୁଛି, ମୋ ଟଙ୍କା ମତେ ଫେରେଇ ଦେ, ନହେଲେ ଶଳାକୁ ଏମିତି ଜାଗାକୁ ମାରିବି, ଦିନ ଖାଲି ନଡ଼ିଆ ତେଲ ଘଷୁଥିବୁ। ଆବେ, ମୁଁ କ'ଣ କହିଲି ତ ମନେ ରହିଲା ତ?
ଶଳା, ମୁଁ ଆଗକୁ ଏଇ ଯାତ୍ରା ଡାଇଲଗ ମାରୁଛି, ତୋତେ ଏତେ ବଡ଼ ଗାଁରେ କିଏ ମେଲେନି?
ଆରେ ବାପା, ତମେ ମତେ ମାରିପାରିଲ। ଯେଉଁ ରୂପମ ଆଖିରେ ଲୁହ ଦେଖି ତମେ ବରଦାସ୍ତ କରିପାରିନଥିଲ, ଆଜି ନିଜ ହାତରେ ତାକୁ ମାରି ତା ଆଖିରେ ଲୁହ ଝରେଇ ଦେଲ। କୁହ କୁହ ବାପା, ମତେ କାହିଁକି ମାରିଲ?
ଏଠି ମୋର କାମ ଚାଲିଛି, ତୁ ଆସି ଯାଇ ଯାତ୍ରା ନାଟ ଲଗେଇଛୁ, ଯା ସାଡେ।
ମାମୁଁ, ଆରେ ମାମୁଁ, ନମସ୍କାର। ଆବେ ମାମୁଁ, ମନେ ପକା ସେଇ 25 ବର୍ଷ ତଳ କଥା। ଚାରିଦିଗ ଦିଶୁଥାଏ ଭୟଙ୍କର ଅନ୍ଧାର। ସେହି ସମୟରେ ମୋ ମାଙ୍କ ଜୀବନ ଯିବା ପାଇଁ ବାକି ଥାଏ କିଛି ସମୟ। ସମୟରେ ମୋ ମାକୁ କଥା ଦେଇଥିଲ ତମ ଝିଅ ସାଙ୍ଗେ ମୋର ବାହାଘର କରିବା ପାଇଁ। ସେହି ବଚନ କ'ଣ ଅଧା ରହିଯିବ? ଆସନ୍ତା 14 ତାରିଖ ଦିନ ମୋ ସାଙ୍ଗେ ତମ ଝିଅର ବାହାଘର କରିଦିଅ। ମାମୁଁ, ମୁଁ ଆସୁଛି।
ବାପା, ସେ କିଏ?
କଲା ସେ ବାୟା କୁକୁର ପରା ବୁଲି ବୁଲି ଆସି ଡାପଲା ଡାଇଲଗ ମାରିଦେଲା, ଚାଲିଗଲା। କଲା ମୋ ପା ମାଇପ କୁଦି କୁଦି ମୋ ରୂପ ଯୌବନ ଗଲା ବଦଲି। କଲା ମୋ ତ ମୂଳରୁ ମାଇପ ନାହିଁ, ପୁଅ ଦାଇଛି ତଗର ପାଇଁ। କଲା ଡାକିଲା ପାଗଳ ଟକା ଦେଲା, ମୋ ମୁଣ୍ଡରେ କଳା କରିଦେଲା। ଚାଲ ଯିବା, ଚାଲ।
ଆରେ, ମତେ କ'ଣ ପାଇଁ ସବୁ ବାୟା ବାୟା କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଭାତଟା ହବ, କ୍ଷୀରି ହବ, ସାଲାଡ ବି ହବ, ଆଳୁ ପାଚେଲି ହବ।
ଆରେ ଭାଇ, ମତେ ମିଶଉନୁ।
ପଇସା କାଇଁ ଦେବା? ପଇସା ନାହିଁ, କିଛି ନାହିଁ।
ଆରେ ଭାଇ, ମୁଁ କ'ଣ ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲି ନା ଲାଇକ୍ କରିନି ରେ? ଆରେ, ଘର ସମସ୍ତଙ୍କ ମୋବାଇଲ ନାହିଁ ତ ତୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲି। ଆରେ, ସେଦିନ ତ ବାପା ଠାରୁ ତିନି ଚାପୁଡ଼ା ଖାଇଲି, ମା ଠାରୁ ଗାଳି ଶୁଣିଲି, ଶେଷରେ ବି ଗୋଟେ ଚପଲ ଫୋପଡ଼ା ଖାଇଥିଲି ରେ। ଆରେ, ତୋ କଥା ଶୁଣିବା ଆଗରୁ ମୋ ପିଣ୍ଡରୁ ପ୍ରାଣ ଚାଲିଗଲାନି କାହିଁକି ରେ?
କାର ୟୁଟ୍ୟୁବ ଚ୍ୟାନେଲ ଅଛି ରେ? ତୁ କାହାକୁ କହୁଛୁ? ବାୟା ହେଇଗଲାଣି ତ ତା କୁହରେ, ତା କୁହରେ। ଯାତ୍ରା ଦେଖି ଯାତ୍ରା ବାୟା ଆଇଲା ତ ନିଶା ହେଇଗଲାଣି କି ସେ ମା? ଆମ ଗାଁ ଜିଟି ସୋନୁର ୟୁଟ୍ୟୁବ ଚ୍ୟାନେଲ ଅଛି। ତା ବୋଲି ତୁ କାର କରି ମୋତେ କହିଲେ ହବ କି ମା? ଗୋଟେ କର୍ଣ୍ଣମୂଳି ଦେବି। ଆରେ, ତ ଯାତ୍ରା ବାୟା ଛାଡ଼ି ଯିବ, ନାଟ ଫାଟ ଦେଖି ଏଠି କି ରେ ଯାତ୍ରା ପାଗଳ ହଉଛୁ କି ତୁ? ବେଶୀ ହଉଛୁ। ହଁ, ଆ ଆ, ଆମ ଫିଷ୍ଟରେ ମିଶିବା।
ମୁଁ ଗଣ୍ଡବ ଖାଇଦି, ଗଣ୍ଡବ ଖାଇବି।
ଗଣ୍ଡା ଖାଉ ନା, ଖଲି ଚାଟିବୁ ନା ଫ୍ରି।
ମା, ମା, ଆରେ କୁଆଡ଼େ ଗଲୁ? ମା, ମା, ଆରେ ମା, ଆରେ ଭଉଣୀ, ମାକୁ ଦେଖିଛୁ? ଆରେ, ମୋର ଲେଟ୍ ହଉଛି ପୁରା ଅଫିସ ଯିବା ପାଇଁ।
ପରା ମା।
ଆରେ ମା, ଆରେ ମା, ତୁ ଜଲ୍ଦି ଦେ। ଏତେ କ'ଣ ଲେଟ୍ କଲୁ? ଖାଲି କଲୁ, ଭାତ ଟିକେ କଲୁ, ଡାଲି ଟିକେ କଲୁ, କିଛି ତରକାରୀ ଟିକେ କଲୁ, ଏତେ ଲେଟ୍? ମୋର ଅଫିସ ପାଇଁ ଲେଟ୍ ହଉଛି ପୁରା। ମତେ ଦେ, ଜଲ୍ଦି ଦେ। ଆରେ ବାପା, ନମସ୍କାର। ତମେ କେବେ ଆସିଲ? ନମସ୍କାର।
ଚାଲ, ଆମ ପୁଅ ତ ଅଫିସ ପଳେଇଲା, ଚାଲ ଏବେ ଆମେ ରୁମକୁ ପଳେଇବା।